ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା MTS ଚାକିରି ଉପରେ ବହୁତ ଇମ୍ପୋର୍ଟାଣ୍ଟ। ଦଶମ ଶ୍ରେଣୀ ପାସ୍ ପୁଅ ଝିଅ ସମସ୍ତେ କରିପାରିବେ। 18ରୁ 42 ବର୍ଷ ପର୍ଯ୍ୟନ୍ତ ଏଜ୍ ରହୁଛି ଏବଂ ଏଟା ଫେବୃଆରୀ 2 ତାରିଖ ଦିନ 10,000ରୁ ଅଧିକ ପଦବୀ ବାହାରୁଛି। କେବଳ just matric pass, height, weight, chest ଏଗୁଡ଼ା କିଛି ନାହିଁ, ରନିଂ ଫନିଂ କିଛି ନାହିଁ। କ୍ଲରିକାଲ ପୋଷ୍ଟ ଏବଂ ନନ୍ ଟେକ୍ନିକାଲ ଗ୍ରୁପ୍ ଡି ପୋଷ୍ଟ ରହୁଛି, ଗ୍ରୁପ୍ ସି ପୋଷ୍ଟ ରହୁଛି। ଆଉ ଗ୍ରୁପ୍ ସିରେ ଆପଣ ଜାଣିଛନ୍ତି ସାଲାରୀ 30ରୁ ଷ୍ଟାର୍ଟିଂ ହେଉଛି ସେଣ୍ଟ୍ରାଲରେ ଏବଂ ଗ୍ରୁପ୍ ଡିରେ ବି ଆପଣଙ୍କର ସାଲାରୀ ଷ୍ଟାର୍ଟିଂ 25ରୁ ଅଧିକ ଆରମ୍ଭ ହେଉଛି। ତେବେ ଇଏ ଚାକିରି ଉପରେ ମୁଁ ଡିଟେଲ୍ସରେ କହିବି। ପ୍ରତ୍ୟେକ ବର୍ଷ ବାହାରେ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଏ ଭିଡ଼ିଓ ଆପଣ ଦେଖି ସାରିଲା ପରେ କିଛି ନିହାତି 10 ଜଣ ପିଲାଙ୍କୁ ଆପଣ ସେୟାର କରିଦେବେ। ଓକେ, ତେବେ ଚାଲନ୍ତୁ ଆମେ ଆଜି ଆରମ୍ଭ କରିବା ଯେ MTS ଚାକିରି। ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବେ। MTS ମାନେ କ'ଣ? ଫାର୍ଷ୍ଟ MTS ହେଲା multi tasking staff। Multi tasking staff ଇଏ ହେଉଛି SSC.nic.in ସାଇଟ୍ରେ ଆପଣ ଦେଖିପାରିବେ। ଇଏ SSC ହିଁ ଏଇ ଚାକିରି କରାଉଛି, ପ୍ରତ୍ୟେକ ବର୍ଷ ବାହାର କରୁଛି। 2019ରେ 10,000ରୁ ପଦବୀ 9,900 କେତେ ପୋଷ୍ଟ ଥିଲା। ଏଥର ଯେହେତୁ 2020ରେ ହେଇନାହିଁ, 2021ରେ ସେ ପଦବୀ ବହୁତ ବଢ଼ିକି ଆସିବ, ମିନିମମ୍ 10ରୁ 15,000 ପୋଷ୍ଟ ଆସିବ। ଓକେ, ତ ଏ ଚାକିରି ଆପଣ କଲେ ଓଡ଼ିଶାରେ ହିଁ ଯଦି ଭଲ ମାର୍କ ରହୁଛି, ଓଡ଼ିଶାରେ, ଅଲ୍ ଇଣ୍ଡିଆରେ ରହିପାରିବେ। ଓଡ଼ିଶାରେ ମଧ୍ୟ ଯେଉଁ ମିନିଷ୍ଟ୍ରିଆଲ ଡିପାର୍ଟମେଣ୍ଟ ସବୁ ଅଛି, ସେଥିରେ ମଧ୍ୟ ଆପଣ ରହିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି। ତ ଏଟା ପ୍ରଥମେ ଆମେ ଜାଣିବା ଯେ ଇଏ କେବେ ବାହାରୁଛି। ଇଏ ବାହାରିବ ଫେବୃଆରୀ 2 ତାରିଖ, 2021 ତାରିଖ ଦିନ ହିଁ ବାହାରିବ। ଓକେ, ଏବଂ 18 ମାର୍ଚ୍ଚ 2021 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ହେବ। କେଉଁମାନେ ଆବେଦନ କରିପାରିବେ? ଝିଅ, ପୁଅ ଏବଂ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଯେଉଁମାନେ ମାନେ ସମସ୍ତେ ଏହାକୁ ଆବେଦନ କରିପାରିବେ। ଯାହାର ଗୋଡ଼ ନାହିଁ କି ହାତ ନାହିଁ କି ମେଣ୍ଟାଲ ଡିଜାବିଲିଟି ଅଛି ବା ଭିଜୁଆଲ ଡିଜାବିଲିଟି ଅଛି, ସମସ୍ତେ ଏହାକୁ ଆବେଦନ କରିପାରିବେ। ପୁଅ ଝିଅ ସମସ୍ତେ ଏହାକୁ ଆବେଦନ କରିପାରିବେ। ବୟସ ରହୁଛି ଏହାର 18ରୁ 25 ବର୍ଷ ରହୁଛି ଗ୍ରୁପ୍ ସି ପାଇଁ, 18ରୁ 27 ବର୍ଷ ପର୍ଯ୍ୟନ୍ତ ରହୁଛି ଗ୍ରୁପ୍ ଡି ପାଇଁ। ମଲ୍ଟିଟାସ୍କିଂ ଷ୍ଟାଫର ଦୁଇଟା ହିଁ ପୋଷ୍ଟ ରହୁଛି ଏବଂ ତା ସହିତ SC ST ପାଇଁ 5 ବର୍ଷ କୋହଳ ରହୁଛି, OBC ପାଇଁ 3 ବର୍ଷ କୋହଳ ରହୁଛି। ଫର୍ମ ଯେତେବେଳେ ଆବେଦନ କରିବେ, ମହିଳାମାନଙ୍କ ପାଇଁ କୌଣସି ପଇସା ଲାଗିବନି, SC ST candidate ମାନଙ୍କ ପାଇଁ କୌଣସି ପଇସା ଲାଗିବ ନାହିଁ। ଓକେ, ତ ଏଇଟା ହିଁ ବୟସ ସୀମା ରହୁଛି। ଏବଂ ତା ସହିତ ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ରହିଲେ ନା, ସାଧାରଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ଯେଉଁମାନେ, ସେମାନଙ୍କୁ 10 ବର୍ଷ କୋହଳ, ମାନେ 27 10 37 ପର୍ଯ୍ୟନ୍ତ ଦେଇପାରିବେ। ଏବଂ ଯେଉଁମାନେ SC ST physical disability ରହିଲେ, ସେମାନଙ୍କ ପାଇଁ 15 ବର୍ଷ କୋହଳ, ତାମାନେ 27 10 ଏ 5 42 ବର୍ଷ ହିଁ ହେଇଯାଉଛି। ଓକେ, ଡିଭୋର୍ସ ମହିଳା, ଜୁଡ଼ିସିଆଲି ସେପାରେଟ୍, ତା ସହିତ ଆମର ଯେଉଁମାନେ ବିଧବା, ଏମାନଙ୍କ ପାଇଁ 35 ବର୍ଷ ପର୍ଯ୍ୟନ୍ତ ଏଜ୍ ରହୁଛି, ଦେଇପାରିବେ। ଏହା ବ୍ୟତୀତ SC ST, ଏହି ମହିଳାମାନେ SC ST ଯଦି ହେଇଥାନ୍ତି, ସେଟା 40 ବର୍ଷ ପର୍ଯ୍ୟନ୍ତ ସେମାନେ ଦେଇପାରିବେ। ତ ମହିଳାମାନଙ୍କ ପାଇଁ ବି ମଧ୍ୟ ଏଥିରେ ଫ୍ୟାସିଲିଟି ରହୁଛି। ତ ଏଇଟା ହେଉଛି ସେମାନଙ୍କ ପାଇଁ। ତ ଆପଣଙ୍କର ବୟସ ଦେଖିଦେବେ, ତାପରେ ଆପଣ ଅନଲାଇନ୍ ଫର୍ମ ଆବେଦନ କରିବେ ssc.nic.in ସାଇଟ୍ରେ। ଫେବୃଆରୀ 2 ତାରିଖ ଦିନ ବାହାରିବ। ଓକେ, ସମସ୍ତେ ପୁଅ ଝିଅ ସମସ୍ତେ ହିଁ ଆକୁ ଆବେଦନ କରିବ, ନିଶ୍ଚିତ ଆବେଦନ କରିବ। ଝିଅ ଛୁଆଙ୍କ ପାଇଁ କୌଣସି ପଇସା ପଡୁନାହିଁ। ଏଇଟା ଆପଣମାନେ ନିଶ୍ଚିତ ଆବେଦନ କରିବା ଦରକାର। ଆଉ ଚାକିରି କେମିତି ପାଇବେ ମୁଁ ଲାଷ୍ଟକୁ କହିବି। ଆପଣ ଚାକିରି ପାଇବାର ଟ୍ରିକ୍ଟା ବି କହିଦେବି, MTS କେମିତି ପାଇବେ। ଓକେ, ତାପରେ ଫର୍ମ ଆବେଦନ କଲା ପରେ ୟାର ଯୋଉ ଏକ୍ଜାମ ହବ, ଏକ୍ଜାମ ହବ ଜୁଲାଇ 1, 2021ରୁ 20 ଜୁଲାଇ 2021 ପର୍ଯ୍ୟନ୍ତ ୟାର ଅନଲାଇନ୍ ଏକ୍ଜାମ ହବ। ଅନଲାଇନ୍ ଏକ୍ଜାମ କ'ଣ? ମାନେ କମ୍ପ୍ୟୁଟର ବେସ୍ ଟେଷ୍ଟ। ସେଇ ଏକ୍ଜାମ ଯୋଉ ହବ, ପ୍ରଥମେ 100 ମାର୍କର ଏକ୍ଜାମ ହବ ପେପର 1 ଏବଂ ପେପର 2ରେ 50 ମାର୍କ ରହୁଛି। 100 ମାର୍କଟା ଯୋଉଟା, ସେଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। 100 ମାର୍କ ଦଶମ ଶ୍ରେଣୀ ଲେବୁଲରେ ହିଁ କ୍ୱେଶ୍ଚନ୍ ଆସିବ ଆଉ କ୍ୱେଶ୍ଚନଟା ହିନ୍ଦୀ ଇଂଲିଶରେ ଆସିବ। ଓକେ, ଆପଣ ଏଥିରେ ମାଇନସ୍ ମାର୍କିଂ ରହୁଛି। କମ୍ପ୍ୟୁଟର ଏକ୍ଜାମରେ ଆପଣ ଯୋଉ କମ୍ପ୍ୟୁଟରରେ କେବଳ ମଲ୍ଟିପୁଲ ଚଏସ୍ ଆପଣ ଠିକ୍ ମାରିକି ଆସିବେ। ଓକେ, କ୍ୱେଶ୍ଚନ ଦେଖିକି ଠିକ୍ ମାରିକି ଆସିବେ, ସେଇଟା ହେଲା multiple choice, objective type multiple choice। ଏବଂ ଏଇ ଯୋଉ ଏକ୍ଜାମ ଦେବେ, ଏ ଏକ୍ଜାମ ଦେଇ ସାରିଲା ପରେ ଏଇଟା 90 ମିନିଟ୍ ଟାଇମ୍ ରହୁଛି ଆଉ 100ଟା କ୍ୱେଶ୍ଚନକୁ 100 ମାର୍କ। ଏଥିରେ ଯୋଉ କ୍ୱେଶ୍ଚନ ଆସିବ, general intelligence and reason awareness, general intelligence and reasoning, GK ଏବଂ ଜେନେରାଲ ନ୍ୟୁମେରିକାଲ ଏବିଲିଟି। ତାର PDF file ମୁଁ ଟେଲିଗ୍ରାମ ଛାଡ଼ିଦେବି, ଆପଣ ସିଲାବସଟା ବି ଛାଡ଼ିଦେବି, ସେଠି ଆପଣ ଦେଖିଦେବେ। ଟେଲିଗ୍ରାମ ଗ୍ରୁପରେ ପୁରା ଡିଟେଲ୍ସରେ ଦେଖିଦେବେ। ମୁଁ ସବୁ ତାର ଇଏ PDF file ସହ ସବୁ ଛାଡ଼ିଦେବି। ଓକେ, ସେକେଣ୍ଡ ଆପଣ ଯୋଉ ଏକ୍ଜାମ ଦେବେ, ଏକ୍ଜାମ ଅନଲାଇନରେ ଆପଣ ବସିକି ଦେଲେ ଏବଂ ୟାର ରେଜଲ୍ଟ ବାହାରିଲା ପରେ ତାପରେ ସେକେଣ୍ଡ ଏକ୍ଜାମ ଆପଣଙ୍କର ହବ ଡେସ୍କ୍ରିପଟିଭ ଟାଇପ୍, ମାନେ ଲେଟର ରାଇଟିଂ ଆଉ ଏସେ, 50 ମାର୍କ ରହୁଛି। ଓକେ, 30 ମିନିଟ୍ ଟାଇମ୍ ମିଳିବ। ଓକେ, ଏବଂ ସେଥିରେ ଆପଣ ଓଡ଼ିଆ ଲାଙ୍ଗୁଏଜ ବି ଚୁଜ୍ କରିକି ଓଡ଼ିଆର ଆପ୍ଲିକେସନଟେ ଆଉ ଲେଟରଟେ ଲେଖିପାରିବେ। ଆଉ ସେଠି କେବଳ ପାସ୍ ମାର୍କ, ସେଥିରେ କୌଣସି ମାର୍କଟା କାଉଣ୍ଟିଂ ହେବନି। ପାସ୍ ମାର୍କ ପାଇଁ ଆପଣଙ୍କୁ 50ରୁ 45% ମାର୍କ ରଖିବା ପାଇଁ ପଡ଼ିବ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ତାମାନେ 22.5 ହେଉଛି। ଏବଂ ଆମର 35% ମାର୍କ ରଖିବା ପାଇଁ ପଡ଼ିବ ଆମର ଅଦର ଯେଉଁମାନେ ରିଜର୍ଭେସନ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ତ ସେଠି ଆପଣଙ୍କୁ 17.5 ମାର୍କ ହେଉଛି। ତ ସେକେଣ୍ଡ ଗଲା, ଫାର୍ଷ୍ଟ ଗଲା, ସେକେଣ୍ଡ ଗଲା। ଏବଂ ଏହାର ଏକ୍ଜାମ ସେଣ୍ଟରଟା କୋଉଠି ରହିବ? ଏକ୍ଜାମ ସେଣ୍ଟର ଓଡ଼ିଶାରେ ଛଅଟା ଜାଗାରେ ଏକ୍ଜାମ ସେଣ୍ଟର ରହୁଛି। ଗୋଟେ ହେଲା ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, କଟକ, ଭୁବନେଶ୍ୱର, ବାଲେଶ୍ୱର।
ଏଇ ଏକ୍ଜାମ ସେଣ୍ଟର ଆପଣଙ୍କର ଯୋଉଟା ପାଖ ହେଉଛି, ଆପଣ ଚୁଜ୍ କରିକି ସେଟା ଦେବେ ଏବଂ ତାକୁ ଆପଣ ସେଠି ଯାଇକି ପରୀକ୍ଷା ଦେବେ। ଓକେ, ପରୀକ୍ଷା ଦେଇସାରିଲା ପରେ ଆପଣଙ୍କର ଅଲ୍ ଇଣ୍ଡିଆ ମେରିଟ୍ ଲିଷ୍ଟ ହିସାବରେ ଆପଣଙ୍କର ନାଁ ବାହାରିବ ଏବଂ କଟ୍ ଅଫ୍ ମାର୍କଟା କେତେ ଯାଉଛି, 2019ରେ କଟ୍ ଅଫ୍ ମାର୍କ କେତେ ଯାଇଥିଲା, ମୁଁ ଆପଣଙ୍କୁ ଛାଡ଼ି ଦେଉଛି, ଆପଣ ଦେଖିପାରିବେ। ଏଠି ମୁଁ ଟେଲିଗ୍ରାମରେ ଛାଡ଼ିଦେବି, ଆପଣମାନେ ସେଠି ଦେଖିଦେବେ କଟ୍ ଅଫ୍ ମାର୍କ କେତେ ଯାଇଥିଲା। ଓକେ, ତାପରେ ଆପଣଙ୍କ ସେଇ କଟ୍ ଅଫ୍ ମାର୍କ ଅନୁସାରେ ପେପର ୱାନ୍ରେ ଯେତିକି ମାର୍କ ରଖିଲେ, ସେଇଟା ହିଁ ଆପଣଙ୍କର ଚାକିରି ଆପଣଙ୍କୁ ଦେବ। ଏବଂ ଏଇଟା ସ୍ପେସିଆଲି କ୍ଲରିକାଲ, ଆପଣ କୌଣସି ମାନେ ଯେତେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମିନିଷ୍ଟ୍ରିଆଲ ଡିପାର୍ଟମେଣ୍ଟ ରହିଲା, ଗୋଟେ ଆପଣଙ୍କୁ ଉଦାହରଣ ସ୍ୱରୂପ ଦେଉଛି। ଏଠି ହରିପୁର ଗଡ଼ରେ ଜଣେ କୃପା ସିଂ ବୋଲି ମୋର ସାଙ୍ଗ ଥିଲେ, ତାଙ୍କର ସେ ହିଁ MTS ଚାକିରି ପାଇଛନ୍ତି। ଆଉ ସେ ବି MTS ଚାକିରିରେ କୋଉ କୋଉ ବହି ପଢୁଥିଲେ, ମୁଁ ତା ମଧ୍ୟ କହିବି, କ୍ୱେଶ୍ଚନ ପେପର ମଧ୍ୟ ଆପଣଙ୍କୁ କହିବି, ଓକେ, ପାସ୍ କରିବାର ଟ୍ରିକ୍ ମଧ୍ୟ ଆପଣଙ୍କୁ କହିବି। କୃପା ସିନ୍ଧୁ ଏଠି ହରିପୁର ଗଡ଼, ମାନେ ଆମର ମୟୂରଭଞ୍ଜରେ ହରିପୁର ଗଡ଼ରେ ଥିଲେ, ଏବେ କୋଣାର୍କରେ ଅଛନ୍ତି। ଓକେ, ତ ଏଇଟା ହେଉଛି ଦେବୋତ୍ତର ଡିପାର୍ଟମେଣ୍ଟ, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ଦେବୋତ୍ତର ଡିପାର୍ଟମେଣ୍ଟରେ ସେ ଏଠି କ୍ଲରିକାଲରେ ହିଁ ଅଛନ୍ତି। ତ ବହୁତ ବଢ଼ିଆ ଚାକିରି, ମୁଁ ତାଙ୍କ ସହିତ କଥା ବି ହେଇଛି, MTS ଚାକିରି। ତାପରେ ସେ ବି ସେଠି ରହିକି ବି ପଢ଼ାପଢ଼ି କରୁଛନ୍ତି। ଏବଂ ସେ ଯେଉଁ ବହି ବି ଆପଣଙ୍କୁ କହୁଛି, ସେ ଯେଉଁ ବହି ପଢ଼ୁଥିଲେ ସେ ହେଲା କିରଣ ପବ୍ଲିକେସନର ବହି। ଏବଂ ବହିରେ 2019 ପର୍ଯ୍ୟନ୍ତ କ୍ୱେଶ୍ଚନ ପେପର ଯାହା ଆସୁଥିଲା ଦିଆହେଇଛି। ପ୍ରିଭିୟସ୍ ଇୟର କ୍ୱେଶ୍ଚନ ପେପର ଯଦି ପାଇବା ପାଇଁ ଚାହୁଁଛନ୍ତି ଏବଂ ବହି ବହୁତ ଯେଉଁଟାକି ଯେଉଁ ପିଲା ପାଇସାରିଛି, ସେ ବହି ମୁଁ ଡେସ୍କ୍ରିପସନରେ ଦେଇଛି, ଆପଣ ତାକୁ ଅନଲାଇନ୍ ଅର୍ଡର କରିପାରିବେ। ଏବଂ ସେ ଏକ୍ଜାମ ପ୍ରତ୍ୟେକ ବର୍ଷ ହେଉଛି। ଆପଣ ଏ ଚାକିରିଟା କେମିତି ପାଇବେ, ମୁଁ ଆପଣଙ୍କୁ କହୁଛି। ପ୍ଲାନିଂ ହେଲା ଏଇଆ, ତ ଆପଣ ଯଦି 18ରୁ ଆରମ୍ଭ କଲେ ଦବା, ମେଟ୍ରିକ ଚାକିରି ନା, 18 ବର୍ଷ ହେଲା ଦେବା ଆରମ୍ଭ କରିବେ, ତାହେଲେ ଆପଣ ନର୍ମାଲ ଏଜ୍ ଜେନେରାଲ କ୍ୟାଣ୍ଡିଡେଟ୍ ବି 27 ବର୍ଷ ପର୍ଯ୍ୟନ୍ତ ଦେଉଛନ୍ତି। ତ 27 ବର୍ଷ ପର୍ଯ୍ୟନ୍ତ ହେଲେ 9 ବର୍ଷ 9 ଥର ଦେଲେ ଆପଣ କହିବେ ନାହିଁ, ମୁଁ 2 ଥର ପରେ 3 ଥର ବଜାଇଦେବି। ଓକେ, ତ 9 ଥର ଦେଖନ୍ତୁ, ଆପଣ ଯିଏ ବି ଆପଣ ମ୍ୟାରେଡ୍ କରନ୍ତୁ, ଅନମ୍ୟାରେଡ୍ କରନ୍ତୁ, ଆପଣ ଯାହା ଯେକୌଣସି କ୍ୟାଣ୍ଡିଡେଟ୍ ହୁଅନ୍ତୁ, ଏ ଚାକିରି ଆପଣ 100% ପାଇବେ। ଓକେ, ତ ଆପଣମାନଙ୍କ ପାଇଁ ବେଷ୍ଟ ହେବ। କାହିଁକି ଏ ଚାକିରି ଦଶମ ଶ୍ରେଣୀ ପାସ୍ ଚାକିରି? କାହିଁକିନା ଆପଣମାନେ ଯେଉଁ ଆର୍ମି ଦେବେ, SSC GD ଦେବେ, ଅଲଗା ପିଲା ସବୁ ଯାହା ଯାହା ଚାକିରି ସବୁ ପକେଇଛନ୍ତି, ତ ସେଇଥିପାଇଁ ଯାହା ପାଠ ପଢ଼ିବେ, ୟା ପାଇଁ ବି ମଧ୍ୟ ପାଠ ସେମ୍ ରହୁଛି। ଆପଣ ବହି ଅନଲାଇନ୍ ରହୁଛି, ଡେସ୍କ୍ରିପସନରେ ଯେଉଁ ଲିଙ୍କ୍ ଅଛି, ସେଠୁ ଆପଣ ମଗେଇ ପାରିବେ। ତା ଦେହରେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର ଅଛି ମଧ୍ୟ ଆପଣ ପାଇପାରିବେ। ଓକେ, ଯଦି ଆହୁରି କିଛି ବି ଆପଣ ଡାଉଟ୍ ଥାଏ, ଆଉ ଯଦି ମୁଁ କିଛି ଛାଡ଼ିଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏବଂ ଫର୍ମ ଯେତେବେଳେ ପଡ଼ିବ, ସେତେବେଳେ ଆପଣଙ୍କର କିଛି ଏକ୍ସଟ୍ରା ଡକୁମେଣ୍ଟ କିଛି ଆବଶ୍ୟକ ନାହିଁ। କେବଳ ଆପଣଙ୍କର ସେଠି ଏକ୍ଜାମ ଆପଣଙ୍କର ମେଲ୍ ID ଗୋଟେ, ଆଉ ମୋବାଇଲ ନମ୍ବର ଗୋଟେ, ଆଉ ତା ସହିତ ଆପଣଙ୍କର ଆଧାର କାର୍ଡ଼ ଆଉ ମ୍ୟାଟ୍ରିକ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଏବଂ ଫଟୋ, ସାଇନ୍, ଏତିକି ଦେଇକି ଆପଣ ରେଜିଷ୍ଟ୍ରେସନ କରିବେ। ଆଉ ରେଜିଷ୍ଟ୍ରେସନ କରିକି ଆପଣ ଅନଲାଇନ୍ ଆବେଦନ କରିବେ। ଝିଅ ପୁଅ ସମସ୍ତେ ଏ ଚାକିରିକୁ ଆବେଦନ କରିବା ଦରକାର। ଆଉ ଏ ଚାକିରି ଆପଣ ବାରମ୍ବାର ଦେଖିବା ଦରକାର ନାହିଁ, ପ୍ରତ୍ୟେକ ବର୍ଷ ବାହାରୁଛି। ଆପଣ ଚାକିରିର ନାଁ ହେଲା MTS, multi tasking staff। SSC successful story ଆଣିବି, ଯେଉଁମାନଙ୍କର ପାଠ ଆଦୌ ବି ହେଉନଥିଲା। ଗୋଟେ ପିଲା ସେମିତି ଅଛି ଯେଉଁ CGL ବଜାଇଥିଲା, ମାନେ କହିବି ଯେ ଆପଣ ସେ କେମିତି ସେ ଚାକିରି ପାଇଥିଲା, ମାନେ 12 ଥର ଫେଲ୍ ହେଇକି 13 ଥରରେ ପାଇଲା ଯାଇକି। ତ ଆପଣମାନେ ଯଦି କିଛି ଟୋଟାଲ ସେ +2ରେ ହିଁ ଫେଲ୍, +3ରେ ହିଁ ଟୋଟାଲ ପଢ଼ି ନାହିଁ, ଖାଲି ଜଷ୍ଟ ଆଖି ବୁଜି ପଢ଼ିକି 30 ଲେଖା ରଖି ପାସ୍ କରିଥିଲା, ସିଏ ପିଲା ଯଦି ଚାକିରି ପାଇପାରିଲା, ଆପଣ କାହିଁ ପାଇପାରିବେନି? ତ ପ୍ରତ୍ୟେକ ଦିନ ହିଁ ଆପଣ ଭାବନ୍ତୁ ଯେ ମୁଁ ନିଶ୍ଚିତ ପାଇପାରିବି ଏ ଚାକିରି। ପ୍ରତ୍ୟେକ ବର୍ଷ ବାହାରୁଛି, ଆବେଦନ କରନ୍ତୁ। ଓକେ, ୟା ଉପରେ ମୁଁ ଡିଟେଲ୍ସରେ କହିଲି। ଆଉ ଯଦି ବି କିଛି ଛାଡ଼ିଥାଏ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଓକେ, ତ SSCର ୟାର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର ଏଇ ବହିରେ ହିଁ ଅଛି, ତାକୁ ସଲ୍ଭ ବି କରାହେଇଛି, ଆପଣ ପାଇପାରିବେ। ତା ସହିତ କଟ୍ ଅଫ୍ ମାର୍କ ମୋର ଟେଲିଗ୍ରାମରେ ମୁଁ ଛାଡ଼ି ଦେଇଛି, ୟାର PDF file ମୁଁ ଟେଲିଗ୍ରାମରେ ଛାଡ଼ି ଦେଉଛି। ୟାର ସିଲାବସ୍, ମାନେ ଯେଉଁ 100ଟା କ୍ୱେଶ୍ଚନ୍ ଆସିବ, ସେ 100ଟା କ୍ୱେଶ୍ଚନ୍ କେଉଁଥିରୁ କେଉଁଥିରୁ ଆସିବ, ତାହା ମଧ୍ୟ ମୁଁ ଛାଡ଼ି ଦେଇଛି। ଓକେ, ଆପଣମାନଙ୍କ ଭିତରେ ବହୁତ ଟ୍ୟାଲେଣ୍ଟେଡ୍ ପିଲା, ଆପଣମାନଙ୍କ ଭିତରେ ବହୁତ ବି ଯେଉଁମାନେ ନର୍ମାଲ ପିଲା ଅଛନ୍ତି ଯେ ଇଂଲିଶ ଫିଂଲିଶ ଜାଣିନାହାନ୍ତି, ସମସ୍ତଙ୍କ ପାଇଁ ହିଁ ବେଟର, ସମସ୍ତେ ହିଁ ଏ ଫର୍ମ ପକାନ୍ତୁ। ଓକେ, କିଛି ନହେଲେ ତ ଆପଣ ଯାଇକି ସେଠି ଦେଇକି ଆସିବେ। 10 ଥର ଦେଲା ପରେ ଆପଣ ଜାଣିଯିବେ, 11 ଥର ବେଳକୁ ପାଇଯିବେ ଚାକିରି। ଓକେ, ତେବେ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏଗୁଡ଼ା ସବୁ ଆମେ ଜାଣିନଥିଲୁ, ଯେଉଁଥି କାରଣରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରି ବି ଆଉ ବହୁତ ଇଜି, ମାନେ ଦଶମ ଶ୍ରେଣୀ ପାସ୍ ଲେବୁଲରେ ଚାକିରି ବି ଆମେ ହରେଇଛୁ, ମାନେ ଆମେ ଜାଣିନାହୁଁ, ଲାଇଫରେ ଥରେ ବି ଦେଇପାରିଲୁନି। ଓକେ, ତେବେ ଆପଣମାନଙ୍କ ପାଇଁ ବହୁତ ସୁଯୋଗ। ଆପଣ ଯଦି ଦେଖୁଥାନ୍ତି, ଆପଣ ପ୍ୟାରେଣ୍ଟସ୍ ହେଇଥାନ୍ତୁ, ଷ୍ଟୁଡେଣ୍ଟ ହେଇଥାନ୍ତୁ, ଆପଣ କଲେଜ ଗ୍ରୁପରେ ହିଁ ସେୟାର କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ଆପଣ ନିଶ୍ଚିତ 10 ଜଣଙ୍କୁ ସେୟାର କରିବେ ଏଇ ଭିଡ଼ିଓ। MTS ଚାକିରି ଉପରେ ଯିଏ କିଏ କ'ଣ କହିଦେଲା, ଚାକିରିଟାକୁ ସେଇଭଳିଆ ଭ୍ୟାଲୁଏବୁଲ୍ ଦିଆଯାଉନାହିଁ, ତ ସେଇଭଳିଆ ପିଲାଙ୍କ ପାଖରେ ପହଞ୍ଚା ଯାଉନାହିଁ, ଯୋଉଥିପାଇଁ କି ସେମାନେ ଚାକିରି ପାଇବା ଚାକିରି ପଛରେ ହିଁ ଗୋଡ଼ଉଛନ୍ତି, କିନ୍ତୁ ଚାକିରି ତାଙ୍କ ପଛରେ ଗୋଡ଼ଉଛି ସେମାନେ ଜାଣିନାହାନ୍ତି। ଓକେ, ତେବେ MTS ଚାକିରି କେମିତି ଲାଗିଲା, ଆପଣ ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ଏନି ଡାଉଟ୍ ଏଇ ଭିଡ଼ିଓରେ ହିଁ କମେଣ୍ଟ କରିବେ। ମୁଁ ରାତିରେ ସନ୍ଧ୍ୟା 7ଟା ବେଳୁ 9ଟା ଭିତରେ ଆସିକି ଆପଣଙ୍କର ଆନ୍ସର ଦେବି ଏବଂ ଲାଇଭ୍ ମଧ୍ୟ ଆସିବି। ଆପଣ ମଧ୍ୟ ସେଠି ମେସେଜ ବି କରିପାରିବେ, କମେଣ୍ଟ ବି କରିପାରିବେ। ପ୍ରତ୍ୟେକ ଦିନ ମୁଁ ଲାଇଭ୍ ଆସୁଛି, ଯେମିତିକି ଆପଣଙ୍କ ମାନଙ୍କର ଡାଉଟ୍ ଗୋଟିଏ ବି ନ ରହୁ। ଓକେ, ତେବେ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ, ଯେଉଁଠିକି ଆପଣମାନେ ସଙ୍ଗେ ସଙ୍ଗେ ଯେକୌଣସି ଭିଡ଼ିଓର ନୋଟିଫିକେସନଟା ଆଗେ ସେଠି ଆସୁଛି। ଏବଂ ମୋତେ ଟେଲିଗ୍ରାମରେ ବି ପାଇପାରିବେ, ଟେଲିଗ୍ରାମରେ ବି ଭିଡ଼ିଓ ଛାଡ଼ୁଛି, ତା ସହିତ PDF file, ସବୁ PDF file ଛାଡ଼ୁଛି, ଆପଣ ଫଲୋ କରିପାରିବେ ଏବଂ ଫେସବୁକରେ ମଧ୍ୟ ଫଲୋ କରିପାରିବେ। ଏନି ଡାଉଟ୍ ଆଜି ହିଁ କମେଣ୍ଟ କରନ୍ତୁ, ଆଜି ହିଁ ଆନ୍ସର ପାଇବେ। ଗୋଟେ ଦିନ ଭିତରେ ହିଁ ଆପଣ ଆନ୍ସର ପାଇବେ, ନିଶ୍ଚିତ ଆନ୍ସର ପାଇବେ। ଆପଣ ମୋତେ କଲ୍ କରିପାରିବେ, ମେସେଜ କରିପାରିବେ, ହ୍ୱାଟ୍ସଆପ୍ ମଧ୍ୟ ଅଛି। ଆଉ ଯଦି ଆପଣଙ୍କର କୌଣସି ଏନି ଡାଉଟ୍ ରହୁଛି, ଆପଣ ମୋତେ ହ୍ୱାଟ୍ସଆପ୍ କରିବେ, ମୁଁ ସେ ହ୍ୱାଟ୍ସଆପ୍ରେ ଦେଖିକି ଆପଣଙ୍କୁ କହିବି। ଓକେ, ତ ଆଜି ପାଇଁ ଏତିକି ରହୁଛି।
ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଆଉ ଗୋଟେ ରିକ୍ୱେଷ୍ଟ କରିବି, ଆପଣମାନେ ନିଶ୍ଚିତ ଯେଉଁମାନେ ୟୁଟ୍ୟୁବରେ ଗ୍ରୋ କରୁଛନ୍ତି, ଯେଉଁମାନଙ୍କୁ ୟୁଟ୍ୟୁବ୍ ସପୋର୍ଟ କରୁଛି, ଯେଉଁମାନଙ୍କର ଭିଉର୍ସ ଅଧିକ, ଯେଉଁମାନଙ୍କର ସବସ୍କ୍ରାଇବର ଅଧିକ, ସେମାନଙ୍କୁ ସପୋର୍ଟ କରୁଛି। ମୁଁ ଚାହୁଁଛି ଓଡ଼ିଶାର ସମସ୍ତେ ହିଁ ସବୁ ଚାକିରି ବିଷୟରେ ଡିଟେଲ୍ସରେ ଜାଣନ୍ତୁ, ପୁଣି ଆଗୁଆ ଜାଣନ୍ତୁ। ଦଶମ ଶ୍ରେଣୀ ପଢୁଥିବା ପିଲା ଜାଣିବ ଯେ ନାଇଁ, ମୁଁ 18 ବର୍ଷ ହେଲା ବେଳକୁ ମୁଁ ଏଇ ଚାକିରି ଇଣ୍ଟରଭ୍ୟୁ ଦେବି ଏବଂ ସେଇ ଚାକିରି ହିଁ କରିପାରିବି। ଦଶମ ଶ୍ରେଣୀ ସେ 14 ବର୍ଷରୁ ଜାଣିବ, 18 ବର୍ଷରେ ଏକ୍ଜାମ୍ ଦେବ, 19 ବର୍ଷରେ ଚାକିରି ପାଇବ। ତ ଆପଣମାନେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ସାଙ୍ଗସାଥି କଲେଜ ଖୋଲିଲାଣି, ସବୁ କଲେଜ ପିଲାମାନଙ୍କୁ ସେୟାର କରିଦିଅନ୍ତୁ। ଓକେ, ମୋ ଚ୍ୟାନେଲରେ ଦେଖିବେ ପ୍ଲେ ଲିଷ୍ଟରେ ମୁଁ ଟାର୍ଗେଟ୍ MTS 2021 ଗୋଟେ ପ୍ଲେ ଲିଷ୍ଟ କ୍ରିଏଟ୍ କରୁଛି, ଯୋଉଠି MTS ରିଲେଟେଡ୍ରେ ସବୁ ଭିଡ଼ିଓ, ଯାହା MTS doubt ଥିବ, ସେଇଠି ହିଁ ସବୁ ଭିଡ଼ିଓ ପୋଷ୍ଟ ହେବ ଆଉ ସେଇଠି ହିଁ ଥିବ। ଆପଣ ଆଉ ଅଲଗା ଖୋଜିବା ପାଇଁ ପଡ଼ିବନି। MTS related ସେଠି ଦେଖିବେ Forest Guard PMT, target Forest Guard PMT ଏବଂ ଟାର୍ଗେଟ୍ ଆର୍ମି ଓଡ଼ିଶା 2021, ଟାର୍ଗେଟ୍ SSC GD 2021 ଏବଂ ଟାର୍ଗେଟ୍ MTS, ଚାରିଟା ମେଟ୍ରିକ୍ ଲେବୁଲର ଚାକିରି ଆପଣ ସେଇଠି ହିଁ ଦେଖନ୍ତୁ ଏବଂ ସେଇଠି ହିଁ ଆପଣ ଆଉ ଅଧିକା ଖୋଜାଖୋଜି କରିବା ପାଇଁ ପଡ଼ିବନି। ଆପଣ ମେଡ଼ିକାଲ ରିଲେଟେଡ୍ ଏବଂ ଆପଣଙ୍କର ଡକୁମେଣ୍ଟ ରିଲେଟେଡ୍, ସବୁ ରିଲେଟେଡ୍ ଭିଡ଼ିଓ ସେଇଠି ଅଛି, ଆପଣମାନେ ଚେକ୍ କରିଥାନ୍ତୁ। ଓକେ, ଯଦି ଏନି ଡାଉଟ୍ ମୋତେ କମେଣ୍ଟ କରିବେ। ଧନ୍ୟବାଦ।